ଏମିତି ମୋ ମୋହିନୀ ମିଶ୍ର ଚାଲେ ଏମିତି। ଏ ପ୍ରିୟା, ଏ କେମିତି ମୁହଁ ମୋଡ଼ିଲୁ? ଆଉଥରେ ମୋଡ଼ିଲୁ, ଆଉଥରେ ମୋଡ଼ ନା। ଏମିତି ଏମିତି ମୋ ମୋହିନୀ ମିଶ୍ର ମୁହଁ ମୋଡ଼େ ଏମିତି।
ମୁଁ ଏଥର ଆସୁଛି।
ଏ ପ୍ରିୟା, ଏ କେମିତି ଗଲୁ? ଆଉଥରେ ଗଲୁ, ଏ ଆଉଥରେ ଆସ ନା। କେମିତି ଗଲୁ? ଆଉଥରେ ଗଲୁ।
ମୁଁ ଏଥର ଆସୁଛି।
ଏମିତି।
ଏମିତି ସେ ମୋହିନୀ ମିଶ୍ର ଚାଲେ। ମୋ ଚାଲି ମୋହିନୀ ମିଶ୍ର ପରି, ମୋ ରାଗ ମୋହିନୀ ମିଶ୍ର ପରି, ମୋ ହସ ମୋହିନୀ ମିଶ୍ର ପରି। ଆଉ ମୁଁ?
ତୁ? ଆବେ ତୁ ପ୍ରିୟା ପରି।
ଏଇ ଏମିତି ଢୋକେ ଢୋକେ କଣ ପିଉଛୁ ମ? ଦେ, ମୁଁ ତୋତେ ଏକାଥରକେ ପିଆଇ ଦେବି। ଏବେ ଦେଖ ମୋ ଚାଲି ଦେଖ। ଏବେ କହ, ମୁଁ କାହା ପରି?
ତୁ ମୋହିନୀ।
Lighten up, take me on your magic river. Tell me all your dreams align. Sign me up and tell me about the people that you know who are trying to feel alive. Life can get hard, so honey, if you need to cry, just come share my pillow and rain, rain, go away. I wanna hear about everything you're ever thinking. You know that I can take the truth. And call me out if you think I'm ever slipping. Maybe I can turn it around. Oh yeah.
ଏ ରେଶମା, କଣ ହେଇଛି? ଆରେ ଏତେ ରାତିରେ ଫୋନ କଲୁ, ଚାଚାଙ୍କର ମେଡିସିନ ଅଛି ନା?
ହଁ, ଅଛି ଅଛି।
ଆରେ ଚାଚା ଠିକ ଅଛନ୍ତି ନା?
ହଁ।
ଆଉ କଣ ହେଲା ଏତେ ରାତିରେ ଫୋନ କଲୁ, ବାଧ୍ୟ କଲୁ ଆସିବା ପାଇଁ? ଆଉ କଣ ହେଇଛି?
ନାଇଁ, ମାନେ ମୁଁ
ନାଇଁ ମାନେ? ଆରେ କଣ ହେଇଛି କହ। ଆରେ ତୋର କଥାବାର୍ତ୍ତା ଉଲ୍ଟା ପଲଟା ହଉଛି, କଣ ହେଇଛି?
ନାଇଁ, ମାନେ ମୁଁ ତମେ
ଆରେ କଣ ଏମିତି କହୁଛୁ? ଆରେ ମୁଁ ଅଛି, କଣ ହେଇଛି କହ। ଆରେ କହ, ମତେ କହ।
ତମେ ମତେ ଏଠାରୁ ନେଇଯାଅ ବବଲ ଭାଇ,
ନେଇଯିବି? ଆରେ କୁଆଡ଼େ ନେଇଯିବି?
ଯୁଆଡେ ଇଚ୍ଛା ସିଆଡେ ନେଇଯାଅ। କାରଣ ଏଠି ରହିଲେ ମୁଁ ଅଣନିଶ୍ୱାସୀ ହେଇ ମରିଯିବି, ମରିଯିବି ମୁଁ।
ଆରେ ଅଣନିଶ୍ୱାସ ହେଇଯିବ, କଣ ଇଆଡ଼େ ସିଆଡ଼େ କହୁଛୁ? ଆରେ କହ, କଣ ହେଇଛି କହ।
ଓହୋ, ତମେ ବୁଝୁନ କାହିଁକି? ମୋ ଅବୁ ଜାଣିଲେ ମୋ ଅବୁଟା ମରିଯିବ, ଆଉ ଯଦି ମୋ ଅବୁ ଜାଣିବ,
ହେ ରେଶମା, କଣ ଜାଣିବ? ଆରେ କଣ ଜାଣିବ? ଆରେ କହ, ମତେ କହ, ମୁଁ ତୋ ପାଖରେ ଅଛି। କଣ ହେଇଛି?
ମୁଁ ତମ ପିଲାର ମା ହବାକୁ ଯାଉଛି।
କହ। ରେଶମା, କଣ ଏମିତି କହୁଛୁ? ଆରେ ସତ କହ, ସତ କହ।
ଓହୋ, ତମେ ବୁଝୁନ କାହିଁକି? ମୁଁ ସତ କହୁଛି, ମୁଁ ମା ହବାକୁ ଯାଉଛି। ଆଉ ଏ କଥା ଯଦି ମୋ ଅବୁ ଜାଣିବ ତାହେଲେ ଏ ଘରେ ଝଡ଼ ତୋଫାନ ହବ, ଆଉ ମୋ ଅବୁଟା ମତେ ଜୀବନରୁ ମାରିଦବ।
नहीं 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 बेटी, कभी नहीं। ଜନ୍ମ ଦେଇଛି ପରା, ଅବୁ हूँ ତେରା। 4 ବର୍ଷର ହେଇଥିଲୁ ତ ଅମ୍ମିଜାନଟା ମିଳିଗଲା। ସେଇ ଦିନଟାରୁ ମୁଁ ତୋତେ ପାଳି ପୋଷି ବଡ଼ କରିଛି। ତୋର ଅବୁ ବି ହେଇଛି, ଅମ୍ମି ବି ହେଇଛି। मैं तुझे मारूंगी नहीं बेटी, ବରଂ सबसे अच्छा होगा ମୁଁ ନିଜକୁ ନିଜେ ମୁଁ ଖତମ କରିଦେବି।
ନାଇଁ, ତ ସେମିତି କହନି ଅବୁ, ସେମିତି କହନି।
ଆଉ କେମିତି କହିବି ତୁ କହ, କଣ କହି ବୁଝେଇବି? ଏ ଲୋକମାନେ ପଚାରିବେ, ଏ ରମଜାନ ମିଆଁ, ତୋ ବେଟାଟା ଗୁଣ୍ଡା ପାଲଟି ଗଲା, ମଣିଷ ମାରୁଛି, ଆଉ ତୋ ବେଟିଟା ନିଘା ପେଲେ ବଚ୍ଚାର ମା ହବାକୁ ଯାଉଛି। କଣ କହି ବୁଝେଇବି? ଆରେ କି ଜବାବ ଦେବି ମୁଁ?
ଅବୁ,
ଚାଚା, ଆରେ ଦୋଷ ଆମେ କରୁଛୁ, ଆରେ ଯାହା ଶାସ୍ତି ଦେବା କଥା ଆମକୁ ଦିଅ ଚାଚା, ଆରେ ଆମକୁ ଦିଅ।
ସବୁ ପାପର ଶାସ୍ତି ନଥାଏ।
ଚାଚା,
ଆରେ ତମେ ହିନ୍ଦୁ ଲଡ଼କା ହେଇ ମୁସଲମାନ ଲଡ଼କିର ଯାହା କରିଛ, ତମକୁ କଣ କୁହାଯିବ ଜାଣିଛ?
ଚାଚା, ଚାଚା,
ଧର୍ମଦ୍ରୋହୀ, ବିଧର୍ମୀ।
ଚାଚା, ଆରେ ଧର୍ମ ସବୁ ଏଇ ମଣିଷ ତିଆରି ଚାଚା କରୁଛି ଚାଚା। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷର ହାତ ତିଆରି। ଆଉ ଯୋଉ ହାତ ତିଆରି ଏଇ ମଣିଷ ମଣିଷ ଭିତରେ ବିଭ୍ରାଟ ସୃଷ୍ଟି କରୁଛି। ତିଆରି କରିଛି ମଣିଷ, ଆଉ ଭାଙ୍ଗିବ ବି ଏଇ ମଣିଷ। ଆରେ ତମେ ଜ୍ଞାନୀ ଗୁଣୀ ଲୋକ ହେଇ ତମେ ଏମିତି କେମିତି କହିପାରୁଛ ଚାଚା? କେମିତି କହିପାରୁଛ
ତାପରେ ନମାଜ, ପରମ୍ପରା, ସଂସ୍କୃତି ତମେ କଣ ପାଦରେ ଆଣିଦବ?
ଚାଚା?
ତମେ କଣ ମନ୍ଦିରରେ ନମାଜ ପଢିପାରିବ?
ଚାଚା,
ତମ ମସଜିଦରେ କଣ ଆଳତି କରିପାରିବ?
କାହିଁକି ହବନି ଚାଚା? ଆରେ କାହିଁକି ହବନି? ସାଲବେଗ ଯଦି ଜଗନ୍ନାଥଙ୍କର ଭକ୍ତ ହେଇପାରିଲେ ତାହେଲେ କାହିଁକି ହେଇପାରିବନି? ଆରେ ତମେ ପରା କୁହ, ଆମେ ସମସ୍ତେ ଭାରତୀୟ, ଆମେ ଭାରତ ମାର ସନ୍ତାନ। ଆମ ମା ଯଦି ଗୋଟାଏ, ଆମ ରକ୍ତ ରଙ୍ଗ ଯଦି ଗୋଟାଏ, ତାହେଲେ କାହିଁକି ହେଇପାରିବନି ଚାଚା? କାହିଁକି ହେଇପାରିବନି? କାହିଁକି ହିନ୍ଦୁ ମୁସଲମାନ ଭିତରେ ବିବାଦ ଚାଚା?
ଅସମ୍ଭବ, ଏଇଟା ଅସମ୍ଭବ। କଥାରେ କହିବା, କାମରେ କରିବା ଆକାଶ ପାତାଳର ଫରକ ଅଛି।
କେବଳ ସେଇଥିପାଇଁ ତମ ପରି ଲୋକମାନଙ୍କ ପାଇଁ ସେଦିନ ପାକିସ୍ତାନ ଲାଲ ଟ୍ରେନ ଆସିଥିଲା।
ଏ
ତମେ କିଛି ଜାଣିନ ଚାଚା, ଏ ମୁସଲମାନ ହିନ୍ଦୁ ପାଇଁ କେତେ କଣ ଘଟି ଯାଇଛି।
ବବଲ।
ତା କରକୁ ନେଇ ଇଲେକ୍ସନ ଭୋଟ ବ୍ୟାଙ୍କ ତିଆରି ହେଇଛି। ଆରେ ଭାରତୀୟ ମାନେ ମାରୁଛନ୍ତି ପାକିସ୍ତାନକୁ, ଆଉ ପାକିସ୍ତାନ ଗୁଳିରେ ଶହ ଶହ ହଜାର ହଜାର ଯବାନ ଶହୀଦ ହେଉଛନ୍ତି। ମାଟି ହରାଉଛି ତାର ଏକମାତ୍ର ପୁଅକୁ। ଆଉ ସଂସାର କଣ ଜାଣିବା ପୂର୍ବରୁ ବୋହୂଟିଏ ବିଧବା ହଉଛି। ମା ପେଟ ତଳେ ପଡ଼ିବା ପୂର୍ବରୁ ସନ୍ତାନର ବାପା କବର ନଉଛି। ଆଉ ବାପା ଶବ୍ଦର ଅର୍ଥ ଜାଣିବା ପୂର୍ବରୁ ମା ତାର ମୂର୍ତ୍ତ ଫଟୋକୁ ଦେଖେଇ କହୁଛି, ଏ ଦେଖ, ଇଏ ତୋ ବାପା। ଆମେ ସବୁ କଣ ସମାଧାନ କରିପାରିବାନି ଚାଚା? ଆରେ କରିପାରିବାନି?
ପାରିବି, କେବଳ ଗୋଟାଏ କାମ କରିପାରିବି, ମୋ ବେଟି ରେଶମାର ତଣ୍ଟି ଚିପି ମାରିପାରିବି।
କାହିଁକି ଅବୁ? ମୋ ଦୋଷ କଣ? ତୁ ତ ମତେ ସବୁବେଳେ କହୁ ଏ ବବୁଲ ହଉଛି ଆଚ୍ଛା ଲଡ଼କା। ତୁ କହବୁ ଆଚ୍ଛା ଲଡ଼କା ପ୍ୟାର କରିବା କଣ ପାପ?
आप मुसलमान लड़की होकर हिंदू लड़का से प्यार करना सबसे बड़ा पाप। अरे मेरा बेटी होकर ऐसा काम क्यों किया? हिंदू लड़का का बच्चा को पेट में धरना सबसे बड़ा पाप होता है, सबसे बड़ा पाप।
ଚାଚା, ତାହେଲେ ମତେ ଅନୁମତି ଦିଅ ଚାଚା, ମୁଁ ରେଶମାକୁ ବିବାହ କରିବି। ମୁଁ ରେଶମା ମଥାରେ ସିନ୍ଦୁର ଦେବି। ମୁଁ ଏ ଦୁନିଆକୁ ଦେଖାଇଦେବି ଗୋଟେ ମୁସଲମାନ ଝିଅକୁ ବିବାହ କରି ମୁଁ ଦିଟା ସମାଜକୁ ଏକ କରି ହୁଏ। ମୁଁ ଏ ଦୁନିଆକୁ ଦେଖାଇଦେବି।
କଣ କହିଲ? କଣ କହିଲ ତମେ? ମୋ ବେଟି ରେଶମାକୁ ତମେ ନିକାହ କରିବ, ତା ମଥାରେ ସିନ୍ଦୁର ଦବ?
ହଁ, ବିବାହ କରିବି। ହଁ, ମୁଁ ସିନ୍ଦୁର ଦେବି। ଆଉ ଯୋଉ କୋଉ ହିନ୍ଦୁ ଯଦି ମତେ ବିରୋଧ କରେ ଆଉ ମନ୍ଦିରକୁ ଯଦି ନ ଛାଡ଼େ, ମୁଁ ମସଜିଦ ଯିବି, ନମାଜ ପଢିବି, ନମାଜ।
ବବନ, ଏ ବବନ, ଆରେ ବବନ,
الله أكبر الله أكبر. أشهد أن لا إله إلا الله.
ଶୁଣ ବୋଉ, ମତେ ଯଦି କେହି ମୁସଲମାନ ଦରଗା ଯିବା ପାଇଁ ମନା କରନ୍ତି ତାହେଲେ ମୁଁ ମନ୍ଦିର ଯିବି।
ବେଟି,
ଆଉ ମୁଣ୍ଡରେ ଓଢ଼ଣା ଦେଇ ମୁଁ ଓଡ଼ିଆଣୀ ବୋହୂ ଭଳି ମୁଁ ବି ଗାଇବି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ, ମତେ ଉଦ୍ଧାର ରାଧା ଧବ। ଏଥର କୁହ ବୋ, ଆମେ ଦି ଜଣ କଣ ସ୍ୱାମୀ ସ୍ତ୍ରୀ ହେଇପାରିବୁନି? କୁହ ବୋ, ଆମେ କଣ ସ୍ୱାମୀ ସ୍ତ୍ରୀ ହେଇପାରିବୁନି?
କୁହ ଚାଚା, ଆରେ କୁହ।
जाओ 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 जाओ, तुम दोनों जाओ, निगाह करो, मंदिर जाओ, मस्जिद जाओ, लेकिन जाने से पहले तेरे अब्बू को जहर पिला के जा।
ନାଇଁ, ବନ୍ଦ କର ବୋ।
मर जाऊंगा, मर जाऊंगा मैं। ଭାବିଥିଲି ବଚ୍ଚା ଜନ୍ମ କରିଥିଲି ବୁଢ଼ା ପରେ ସାହାରା ବନିବ, ଲେକିନ ମୁଁ ଜାଣିନଥିଲି ଏହି ବଚ୍ଚା ଦିନେ ମତେ ଜହର ପିଲାଇବ।
ନାଇଁ, ସେମିତି କହନି ଅବୁ, ମୋ ଭୁଲ ପାଇଁ।
मर जाऊंगा, जहर पी के मर जाऊंगा, अभी मरूंगा मैं।
ନାଇଁ ଅବୁ, ଅବୁ, अरे बात सुन जाओ, तेरे को अल्लाह की कसम। सुन अबू, अबू, ए बबुल भाई, ए मेरे अबू को बचाना, अरे अबू को बचा। अबू, अबू मेरे बात सुन अबू,
ନାଇଁ ଚାଚା, ତମେ ସେମିତି ଭୁଲ କରନି।
अबू, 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 ये जार फेंक दे, फेंक दे अबू, तेरे को अल्लाह की कसम, फेंक दे।
ଆରେ ସେମିତି ଭୁଲ କରନି। ନାଇଁ ଚାଚା, ନାଇଁ, ତମେ
ମାନିବୁ ବେଟି?
ହଁ।
ଆଲ୍ଲାର କସମ ଖାଇଛୁ ବେଟି?
ହଁ, ତା ନହେଲେ ଆଲ୍ଲା ମତେ ଶ୍ରାପ ଦେବ।
ପାରିବୁ? ପାରିବୁ ତୁ?
ଅବୁ।
ତୋ ପେଟରେ ବଚ୍ଚାଟାକୁ ତୁ ଖତମ କରିପାରିବୁ?
ନାଇଁ, ତମେ ସେମିତି ଭୁଲ କରନି। ଆରେ ବାପା ଆମେ କରିଛନ୍ତି, ସେଇ ପିଲା ଈଶ୍ୱରଙ୍କ ସୃଷ୍ଟି। ତମେ ସେମିତି ଭୁଲ କରନି। ଏ ରେଶମା, ମୁଁ ତମେ ଦି କଥା ଦଉଛି।
ଏ ରଶ୍ମା,
ଏ ରେଶମା,
ଅବୁ।
ତୁ ଆଲ୍ଲାର କସମ ଖାଇଛୁ ବେଟି, ତୁ ମୋ କଥା ନ ମାନିଲେ ତୋ ଆଗରେ ମୁଁ ଏଇ ଜହର ପିଇଦେବି, ପିଇଦେବି ଜହର।
ନାଇଁ ରେଶମା, ନାଇଁ, ଚାଚା, ନାଇଁ ନାଇଁ, ସେମିତି ଭୁଲ କରନି।
ଅବୁ।
ଧର୍ମ ଦୁଆରେ ଆଜି ନାହିଁ ଧରମ ବିଚାର, ସେଥିପାଇଁ ତ ମଣିଷ ଏଠି କରେ ନିଜର କଥାକୁ ପର। ଧରମ ଦୁଆରେ ଆଜି ନାହିଁ ଧରମ ବିଚାର, ସେଥିପାଇଁ ତ ମଣିଷ ଏଠି କରେ ନିଜର କଥାକୁ ପର। ଆଖି ଲୁହ ଆଖି ତଳେ ଚାପି ନେଇ, ଆଖି ଲୁହ ଆଖି ତଳେ ଚାପି ନେଇ।
ମା, ଜଲ୍ଦି ଆସ, ମୋର ଲେଟ୍ ହେଲାଣି।
ଶୁଣ
ତମେ
ଶ୍ୟାମ,
ସରି, ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ଟିକେ ରୁହ। କାଲି ରାତିରୁ କିଛି ଖାଇନ, ଏବେ କହୁଛ ଲେଟ୍ ହେଇଯାଉଛି। ନ ଖାଇଲେ ଦେହ ଖରାପ ହବନି?
ଦେହ ମୋର ଖରାପ ହେଲେ ମୋ ଦେହ ଖରାପ ହବ, ଏଥିପାଇଁ ଚିନ୍ତା କରିବା କାହାର ଆବଶ୍ୟକ ନାହିଁ।
କଣ କହିଲ? ମୁଁ ଚିନ୍ତା କରିବିନି?
ନୋ।
ମୁଁ ତମ ସ୍ତ୍ରୀ, ଭଲ ମନ୍ଦ ବୁଝିବା ସେଇଟା ହଉଛି ମୋ କର୍ତ୍ତବ୍ୟ।
କଣ କହିଲ? ସ୍ତ୍ରୀ?
ହଁ।
I mean ପତ୍ନୀ। ପତ୍ନୀ କାହାକୁ କୁହାଯାଏ ଜାଣିଛ ମ୍ୟାଡାମ? ପତ୍ନୀ ସେଇମାନଙ୍କୁ କୁହାଯାଏ ଯୋଉମାନେ ପତିକୁ ପତନରୁ ଉଦ୍ଧାର କରନ୍ତି। ଆଉ ତମେ ତ ନର୍କକୁ ପଠେଇବାର ମୋତେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛ।
କଣ କହିଲ ତମେ? ମୁଁ ତମର ଅମଙ୍ଗଳ ଚିନ୍ତା କରୁଛି?
ନୁହେଁ ତ ଆଉ କଣ? ଶାସ୍ତ୍ର କହେ, ଅସତୀ ନାରୀ ସହିତ ସ୍ତ୍ରୀର ସ୍ଥାନ ଦେଲେ ପୁରୁଷ ଅଳ୍ପାୟୁଷ ହୁଏ, ସ୍ୱାମୀ ନର୍କଗାମୀ ହୁଏ।
କାହିଁକି ବାରମ୍ବାର ତମେ ମତେ ଏମିତି ଅପମାନ କରୁଛ? କେତେ ଯନ୍ତ୍ରଣା ଦେଲେ ତମ ମନ ଶାନ୍ତି ପାଇବ? ସିଧା ସିଧା କହୁନ କାହିଁକି, କଣ ଚାହୁଁଛ ତମେ?
ତମେ ମୋଠୁ ଅଲଗା ହେଇପାରିବ?
ନାଇଁ।
I mean ମତେ ଛାଡ଼ପତ୍ର କରିପାରିବ?
ହେଲେ କଣ ପାଇଁ? କିଏ ଭୁଲ କରିଛି, କିଏ ଦୋଷ କରିଛି ମୁଁ?
ତମକୁ ଦେଖିଲେ ଲାଗୁଛି ମୋ ଚାରିପାଖର ପୃଥିବୀ ସୂର୍ଯ୍ୟ ପରାଗରେ ଅନ୍ଧକାର ହେଇଯାଉଛି। ତମ ଛାଇ ପଡ଼ିଲେ ଲାଗୁଛି ମୋ ଚାରିପାଖର ଉତ୍ତପ୍ତ କାଳଗ୍ରହ ଗୁଡ଼ିକ ତାଣ୍ଡବ କରୁଛି। ମୋ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ମତେ ହାତ ଦେଖେଇ କହୁଛି, ଏ ଇନ୍ସପେକ୍ଟର ଶ୍ୟାମ, ତୁ ଗୋଟାଏ ଚନ୍ଦ୍ରସେନା, ଚନ୍ଦ୍ରସେନା। ମୁଁ
ତାହେଲେ ମୁଁ କହିବି ତମେ ପୁରୁଷ ନୁହେଁ। ପୁରୁଷର କୌଣସି ଗୁଣ ବି ତମ ଦେହରେ ନାହିଁ।
କଣ କହିଲ? ମୁଁ ପୁରୁଷ ନୁହେଁ?
ହଁ, ମୁଁ କହୁଛି, କାହିଁକି ନା ସନ୍ଦେହ କରିବା ହଉଛି ନାରୀ ପ୍ରକୃତି, ପୁରୁଷର ନୁହେଁ। ଆଉ ତମେ ପୁରୁଷ ନୁହେଁ, ତମେ ହଉଛ ଜଣେ ଚନ୍ଦ୍ରସେନା।
ମୁଁ ଚନ୍ଦ୍ରସେନା? ଏତେ ସାହସ ତୋର? ଆବେ, ମୁଁ ଚନ୍ଦ୍ରସେନା, ମତେ ଆକ୍ଷେପ କରିପାରିବୁ? ଆବେ, ମୁଁ ଯଦି ଚନ୍ଦ୍ରସେନା, ତୁ କଣ ସତୀ ସାବିତ୍ରୀ? ଯୋଉ ଝିଅ ବାହା ହେବା ପୂର୍ବରୁ ଆଉ ଗୋଟେ ଟୋକାକୁ ଭଲ ପାଇପାରେ, ସେ କଣ ସତୀ ସାବିତ୍ରୀ? ବ୍ରାହ୍ମଣ ଘରେ ଜନ୍ମ ହେଇ ଯିଏ ମୁସଲମାନକୁ ଭଲ ପାଇପାରେ, ଗୋଟେ ଚୋର ଠକ ବଦମାସକୁ ଯିଏ ମନ ଦେଇପାରେ, ସେ କଣ ସତୀ ସାବିତ୍ରୀ? ସେ କଣ ପଞ୍ଚ ସତୀରୁ ଜଣେ? ଏ ବାହାରି ଯା, ଯେତେ ଶୀଘ୍ର ପାରୁ ବାହାରି ଯା।
ନାଇଁ,
ତୋ ପରି ସତୀ ସାବିତ୍ରୀ ମୋର ପୂଜା କରିବା କିଛି ଦରକାର ନାହିଁ।
ଦେଖ, ତମେ ବିଶ୍ୱାସ କର, ତମେ ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହେଁ। ଯୋଉଥିପାଇଁ ମୁଁ ତମ ସ୍ତ୍ରୀ ହେଇପାରିବିନି, ମୋ ଚରିତ୍ରହୀନ କି କଳଙ୍କିନୀ ନୁହେଁ।
ଅଗ୍ନି ପରୀକ୍ଷା ଦେଇପାରିବ? ସତୀ ସୀତାଙ୍କ ପରି ଅଗ୍ନିରେ ଝାସ ଦେଇ ନିଜକୁ ପ୍ରମାଣ କରିପାରିବ ତମେ ଜଣେ କଳଙ୍କିନୀ ନୁହଁ ବୋଲି? କଣ ପାରିବନି ନା? ମୁଁ ଜାଣେ ତମେ ପାରିବନି, କାହିଁକି ନା ତମେ ସେଇ ଝିଅମାନଙ୍କ ଭିତରୁ ଜଣେ ଯିଏ ପ୍ରେମର ମାନେ ହୃଦୟ ଦିଆ ନିଆକୁ ବୁଝନ୍ତିନି, ବୁଝନ୍ତି ଦେହ ଦିଆ ନିଆକୁ।
ନାଇଁ, ଦୟା କର ମତେ, ଦୟା କର, ତମେ ଦୟାକରି ମତେ କଥା କୁହନି, ଏମିତି କୁହନି ତମେ ମତେ।
କାହିଁକି କହିବିନି? ତମର ସେ ପ୍ରେମିକଟା କୋଉ କେଦାର ଗୌରୀ ନାୟକ କି? ସେଇଟା ଗୋଟେ ଚୋର, ଠକ, ବଦମାସ ଆଉ ପଶୁ।
ଦେଖ,
ଆଉ ତମେ ତାର ପଶୁତ୍ୱର ଶିକାର ହେଇଥିବ ନିଶ୍ଚୟ।
ନାଇଁ ନାଇଁ
ଏଇ ଭଲରେ କହୁଛି ବାହାର ଯା,
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ଏ ଘରେ ରହିବି। ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି,
ଭଲରେ କହୁଛି ଏଠୁ ବାହାରି ଯା।
ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ଯିବିନି, ଯିବିନି।
ଯିବନି?
ନାଇଁ, ମୁଁ ଯିବିନି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଯିବନି ତ? ତମେ ନ ଗଲେ ମୁଁ ମରିଯିବି,
ନାଇଁ, ତମର କିଛି ହବନି, ତମର କିଛି ବି ହବନି, କିଛି ହବନି ତମର,
ଆଉ ମୁଁ ମରିବା ପୂର୍ବରୁ ତମକୁ ମାରୁ ମାରୁ ମାରିଦେବି।
କିଛି ହବନି, ହବନି।
ଏଇ ବାହାରେ।
ନାଇଁ, ମୋ କଥା ଟିକେ ଶୁଣ, ମୁଁ କଣ କହିବି?
ଶ୍ୟାମ ବାବୁ, ଆରେ ଆପଣ ମଣିଷ ନା ପଶୁ? କାହିଁକି ମୋ ଭଉଣୀ ଉପରକୁ ହାତ ଉଠାଉଛନ୍ତି? ସ୍ୱାମୀ ସ୍ତ୍ରୀ ଉପରକୁ ହାତ ଉଠାଉଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ମଣିଷ ନା ଶୈତାନ?
ଆବେ ଚୁପ୍! କଣ କହିଲୁ? ତୁ ତା ଭାଇ, ସିଏ ତୋ ଭଉଣୀ। ଆବେ ତୁ ତା ଭାଇ ନା ଭଉଣୀ କି ଭଡା ଲଗାଇ ଟଙ୍କା ରୋଜଗାର କରିଥିବ ଗୋଟେ ଦଲାଲ ବେ?
ଶ୍ୟାମ ବାବୁ, ମୋହିନୀ,
କେମିତି ସାହସ କଲୁ ମୋ ଘରକୁ ଆସି ମୋରି ସାମ୍ନାରେ ମୋ ସ୍ୱାମୀକୁ ହାତ ଉଠେଇବା ସାହସ କଲୁ କେମିତି?
ସ୍ୱାମୀ କାହାକୁ ତୁ ସ୍ୱାମୀ ବୋଲି କହୁଛୁ? ଏଇ ଟିକେ ପୂର୍ବକୁ ଘରୁ ପଶି ଆସୁଥିବା ବୁଲା କୁକୁର ପରି ଯିଏ ପିଟୁଥିଲା, ତାକୁ ତୁ ସ୍ୱାମୀ ବୋଲି କହୁଛୁ?
ଆରେ ତୁ କଣ ଜାଣିନୁ ସ୍ତ୍ରୀ ମାନଙ୍କ ଉପରକୁ ହାତ ଉଠେଇବା ଏଇଟା କୋଉଠି ସ୍ୱାମୀ ମାନଙ୍କର ସାମାଜିକ ଅଧିକାର?
ହେଲେ ମୋ ଭଉଣୀ ଉପରକୁ ଅଧିକ ହାତ ଉଠେଇବା ପାଇଁ ତାକୁ ଅଧିକାର ଦେଲା କିଏ?
ତୁ ପରା ଦେଇଛୁ ପୋଲିସ ଚାକିରି, ମୋଟା ଦରମା। କଣ କହୁଥିଲୁ? ଏ ମୋହିନୀ, ତୋ ବର ପୋଲିସ, ଆଲୋ ନିତି ଖାଇବୁ ଇଲିସି। ଆରେ ମୁଁ ତ ଖାଉଛି, ତୋ ଦେହରେ କାହିଁକି ଯାଉନି?
ଭୁଲ ହେଇଯାଇଛି ଲୋ ମୋହିନୀ, ମୋର ଭୁଲ ହେଇଯାଇଛି। ହେ ଶ୍ୟାମ ବାବୁ, ମୋ ଭଉଣୀର ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି। ନାଇଁ ନାଇଁ ଶ୍ୟାମ ବାବୁ, ଆପଣ ମତେ ମାରନ୍ତୁ। ଶ୍ୟାମ ବାବୁ, ଆପଣ ମତେ ମାରନ୍ତୁ।
ଆରେ ମୋ ହାତ ଛାଡ଼ କହୁଛି।
ନାଇଁ ଶ୍ୟାମ ବାବୁ, ନାଇଁ, ଆପଣ ମତେ ମାରନ୍ତୁ ନାଇଁ ଶ୍ୟାମ ବାବୁ,
ଆବେ ଭଲରେ କହୁଛି ହାତ ଛାଡ଼। ଆବେ ହାତ ଛାଡ଼। ଶୁଣ, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଜମିଦାରର ଇଟା ଭାଟିକୁ ଯାଉଛି, ଆଉ ମୁଁ ଫେରିଲା ବେଳେ ଏଇଟା ଯେମିତି ଏ ଘରେ ନଥାଏ।
ନାଇଁ ଶ୍ୟାମ ବାବୁ, ନାଇଁ। ଆପଣ ମୋ କଥା ଶୁଣନ୍ତୁ ବାବୁ, ଆପଣ ମୋ କଥା ଶୁଣନ୍ତୁ। ଆପଣ ସେ ନିଷ୍ପତ୍ତି ନିଅନ୍ତୁନି ଶ୍ୟାମ ବାବୁ, ଆପଣ ସେ ନିଷ୍ପତ୍ତି ନିଅନ୍ତୁ।
ଏ ହଟ୍!
ବାବୁ, ମୋ କଥା ଥରେ ଶୁଣି ଯାଆନ୍ତୁ। ଶ୍ୟାମ ବାବୁ, ମୋ କଥା ଥରେ ଶୁଣି ଯାଆନ୍ତୁ। ଆରେ ଥରେ ତ କହିଦିଅନ୍ତୁ, ମୋ ଭଉଣୀର ଭୁଲ କଣ ଆଉ ତା ଦୋଷ କଣ? ଏଇ ଦେଖ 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 ଶ୍ୟାମ ବାବୁ, ମୋ ଭଉଣୀର ଭୁଲ ପାଇଁ ମୁଁ କେମିତି ଥାପଡ଼ ଖାଉଛି। ଏଇ ଦେଖ ଦେଖ ଶ୍ୟାମ ବାବୁ, ମୋ ଭଉଣୀର ଭୁଲ ପାଇଁ ମୁଁ କେମିତି କାନ ଧରି ଉଠବ।
କାହାକୁ କହୁଛୁ ରେ ଭାଇ?
ମୋ ଭଉଣୀକୁ ଘରୁ ବାହାରି ଯିବା କୁହନ୍ତୁନି ଶ୍ୟାମ ବାବୁ।
ଆରେ ଏଠି କାହାକୁ କହୁଛୁ? ଏଠି ପଥର ଦେବତା ମଣିଷ ମାନଙ୍କର ଡାକ ଶୁଣନ୍ତି, ହେଲେ ପଥର ହୃଦୟ ମଣିଷ ଗୁଡାକ ମଣିଷର କଷ୍ଟ ଦୁଃଖ କେବେ ବି ବୁଝି ପାରନ୍ତିନି ରେ। ଆରେ ମୋ ସ୍ୱାମୀଟା ମଣିଷ ନୁହନ୍ତି ରେ,
ମୋହିନୀ,
ମଣିଷ ନୁହନ୍ତି।
ଏ ମୋହିନୀ, ଗୋଟେ କଥା ପଚାରିବି? ଆଲୋ, ଏ ଶ୍ୟାମ ବାବୁଟା ଏତେ ବଦଳି ଗଲେ କାହିଁକି? ଆଉ ତୋତେ ଘୃଣା କରୁଛନ୍ତି କାହିଁକି?
ଏ ଘୃଣା ଖାଲି ସାମଙ୍କର ନୁହେଁ, ଏ ଘୃଣା ହଉଛି ପୁରୁଷ ସଂଜ୍ଞା ସୃଷ୍ଟି ଆରମ୍ଭରୁ। ଆରେ ଯନ୍ତ୍ରଣା, ଏ ମାଡ଼ ଆଜିର ନୁହେଁ, ସେଇଦିନ ଠାରୁ ଯୋଉଦିନ ସେ ବଦମାସ ହାଇଦରଟା ଏ ଘରକୁ ଆସିଥିଲା।
ମୋହିନୀ, ଏ ମୋହିନୀ, ତୋତେ ଗୋଟେ କଥା ପଚାରିବି। ଆଲୋ, ସେ ହାଇଦରଟା ଭଲ ପିଲା ଥିଲା ଲୋ?
ନାଇଁ ନାଇଁ, ମୋ ସ୍ୱାମୀ ଭଲ ଥିଲେ ଭାଇ, ମୋ ସ୍ୱାମୀ ପୋଲିସ, ନୀତି ଖାଉଛି ଇଲିଶି। ଆରେ ସେ ହାଇଦରଟା ପରା ଗୁଣ୍ଡା ବଦମାସ ଥିଲା।
ଆଲୋ, ତା ଭିତରେ ହୃଦୟ ଥିଲା।
ନାଇଁ ନାଇଁ, ସେଇଟା ପରା ମଣିଷ ମାରୁଥିଲା।
ଆରେ, ଏସବୁ ସେ ତା ଅବୁକୁ ବଞ୍ଚେଇବା ପାଇଁ କରୁଥିଲା।
କୋଉଠି ଥିଲା ଲୋ ତୋର ଏ ଭାବନା?
ଆଲୋ, ମୁଁ ଜାଣିନଥିଲି ଏ ବାବୁଟା।
ଭାଇ, ସେ ମତେ ଖାଲି ମାଡ଼ ମାରି ନାହାନ୍ତି ରେ, ମୋ ନାରୀ ପଣିଆକୁ କଳଙ୍କିନୀ ବୋଲି କହିଛନ୍ତି। ଆରେ ଦେଖିବୁ ତୋ ଭଉଣୀକୁ ସେ କେମିତି ମାରିଛନ୍ତି, ଦେଖିବୁ। ଏଇ ଦେ। ହେ ଭାଇ, ଜାଣିଛୁ, ହେ ଭାଇ, ଗୋଟେ କଥା ଜାଣିଛୁ? ମୋ ବାହାଘର 2 ମାସ ପୁରିଛି ସତ, ହେଲେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ମୋ ମୁହଁକୁ ଠିକ ସେ ଦେଖି ନାହାନ୍ତି ରେ। ଆରେ ମୋ ହାତରେ ଶଙ୍ଖା ପିନ୍ଧିଛି ସତ, ହେଲେ ମୁଁ ସୁହାଗିନୀ ନୁହେଁ। ମଥାରେ ସିନ୍ଦୁର ପିନ୍ଧିଛି ସତ, ମୁଁ କେବେ ତାଙ୍କ ସ୍ତ୍ରୀ ହେଇପାରିନି। ଆରେ ଏଇ ଦେ, ଆରେ ମୋ ମୁଣ୍ଡରେ ଓଢ଼ଣା ଦେ, ଏଇ ଦେ, ଏଇ ଦେ, ଦେଖୁଛୁ ନା, ମୋ ମୁଣ୍ଡରେ ଓଢ଼ଣା ଅଛି ସତ, ହେଲେ ମୁଁ ଯୋଉ କୁଆଁରୀକୁ ସେଇ କୁଆଁରୀ।
ଆରେ ଦରକାର ନାହିଁ ଏ ଶାଶୁ ଘର, ଦରକାର ନାହିଁ ଏ ସ୍ୱାମୀ। 24 ବର୍ଷ ହେଲା ତୋତେ ପାଳି ପୋଷି ମଣିଷ କରିଛି, ଏବେ କଣ ପୋଷି ପାରିବିନି? ଚାଲ ଚାଲ ବହିନୀ, ମୋ ସାଥିରେ ଆମ ଘରକୁ ଚାଲ। ଚାଲ ବହିନୀ, ଏଠି ଆଉ ରହିବେନି। ଚାଲ ବହିନୀ, ତୁ ମୋ ସହିତ ଆମ ଘରକୁ ଚାଲ।
ସେଇଠି ଠିଆ ହ ବୋହୂ, କୁଆଡେ ଚାଲିଯିବୁ ବୋହୂ? ବୋହୂ, ସତରେ କଣ ତୁ ଏ ଘର ଛାଡି ଚାଲିଯିବୁ ମା?
ନହେଲେ କଣ ଏଠି ରହି ମାଡ଼ ଗାଳି ଖାଇ ଖାଇ ସେ ମରିଯିବ?
ଯିବ ତ ଯାଉ, କିଏ ମନା କରୁଛି? ହେଲେ ଏକା କାହିଁକି ଚାଲିଯିବୁ ରେ ମା? ଗଲା ବେଳେ ମତେ ବି ସାଙ୍ଗରେ ନେଇଯା, ମୁଁ ବି ତୋ ସାଙ୍ଗରେ ଚାଲିଯିବି।
ତମେ କୁଆଡେ ଯିବ ମା? ଏଇଟା ପରା ହଉଛି ତମରି ଘର।
ବସା ଯେମିତି ହେଇଥାଉ ନା କାହିଁକି, ମା ଚଢେଇ ଯୁଆଡେ ଛୁଆ ଚଢେଇ ବି ସିଆଡେ। ତୁ ମତେ କହିଥିଲୁ ନା ତୁ ମୋ ମା ବୋଲି, ଆଜି ଝିଅଟାକୁ ଏକୁଟିଆ ଛାଡି ଦେଇ ତୁ ଚାଲି ଯାଉଛୁ କେମିତି?
ମା,
ମାରେ, ତୁ ଚାଲିଗଲେ ମତେ ମେଡିସିନ ଖୁଆଇ ଦବ କିଏ? ସଞ୍ଜ ସକାଳେ ମୋ ମୁଣ୍ଡ ଆଉଁସି ମତେ ବୁଢୀ ମା କାହାଣୀ ଶୁଣେଇବ କିଏ? କିଏ ମତେ କୋଳରେ ଶୁଆଇ ବୋଲିବ? ତୋରେ ବାଇଆ ତୋ ଯୋଉ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ।
ମା, ତମେ କଣ ମତେ ଏକା ନିଜର ଭାବିଛ? ମୁଁ କଣ ତମକୁ ନିଜର ଭାବିନି? ତମକୁ ମୁଁ ଶାଶୁ ବୋଲି ଭାବେନି, ମୋ ମା ବୋଲି ଭାବେ। ଜାଣିଛ ମା, ମୋ ଭାଇ କହୁଥିଲା 2 ବର୍ଷର ହେଇଥିଲି, ମାର ସ୍ନେହ ମମତା କଣ କିଛି ବି ଜାଣିନି। ଭାବିଲି ଭଗବାନ ଗୋଟେ ପଟ ଅନ୍ଧାର କଲେ କଣ ହେଲା, ଆଉ ଗୋଟେ ପଟ ଆଲୁଅ ତ କରିଦେଇଛନ୍ତି। ବାପ ଘରେ ଦୁଃଖ ମିଳିଲେ କଣ ହେଲା, ଶାଶୁ ଘରେ ମତେ ଟିକେ ତ ସୁଖ ମିଳିଯିବ ନା। ଶାଶୁ ବଦଳେ ମତେ ମାଟେ ମିଳିଯାଇଛି। ହେଲେ ମା, ଏତେ ପରେ ବି ଜାଣିନଥିଲି ଯେ ସେଇ ଭଗବାନ ମୋ ଭାଗ୍ୟରେ ଏତେ ଦୁଃଖ ଲେଖି ଦେଇଛନ୍ତି ବୋଲି।
ତୁ ଠିକ କହିଛୁ ଲୋ ମୋହିନୀ, ତୁ ଠିକ କହିଛୁ। ହ୍ୟାଲୋ, ଭଗବାନ ଯେତେବେଳେ ଆମ ଭାଗ୍ୟ ଲେଖୁଥିଲେ, ଭଗବାନଙ୍କ କଲମରୁ ବୋଧେ କାଳି ସରି ସରି ଆସୁଥିଲା। କିଛି ଅକ୍ଷର ଦିଶୁଥିଲା ତ କିଛି ଅକ୍ଷର ଦିଶୁନଥିଲା। ଆଉ ଯୋଉ ସବୁ ଅକ୍ଷର ଗୁଡାକ ଦିଶୁଥିଲା, ସେ ଯାକ ଥିଲା ଆମ ପାଇଁ ଦୁଃଖ। ଆଉ ଯୋଉ ଅକ୍ଷର ଗୁଡାକ ଦିଶୁନଥିଲା, ସେ ଯାକ ଆମ ପାଇଁ ପରା ସୁଖ।
ଜାଣିଛ ଭାଇ, ଆରେ ଦୁଃଖଟା ମୋ ହାତଟାକୁ ଏମିତି ଜାବୁଡ଼ି ଧରିଛି ଯେ ଯେତେ ଚାହିଁଲେ ବି ସେ ମୋ ହାତଟାକୁ ଜମା ବି ଛାଡୁନି। ଆଉ ସୁଖଟା ଏତେ ଦୂରେ ଠିଆ ହେଇଛି ଯେ ଡାକିଲେ ବି ହାତ ଠାରି ମୋ ପାଖକୁ ଜମା ବି ଆସୁନି।
ଭୋଗିବ, ଭୋଗିବ ସେଇଟା। ଏଇ ଶ୍ୟାମଟା ପାଇଁ 25 ବର୍ଷ ହେଲା ଏ ଶାନ୍ତି ଗୋଟାଏ ଜିଅନ୍ତା ଶବ ହେଇ ବଞ୍ଚିଛି। ଏଇ ଶ୍ୟାମଟା ପାଇଁ ମୋ ସାନ ପୁଅଟା ମୋ ଠାରୁ କୁଆଡେ ଅଲଗା ହେଇଯାଇଛି।
ମା,
ଭୋଗିବ, ଭୋଗିବ ସେଇଟା।
ନାଇଁ ମା,
ସବୁ ପରେ ବି ତୋ ପରି ଗୋଟେ ନିରୀହ ଝିଅକୁ କେତେ କଷ୍ଟ, କେତେ ଯନ୍ତ୍ରଣା ଦଉଛି, ସେଇଟା କେବେ ଶାନ୍ତିରେ ରହିପାରିବନି ରେ ମା, କେବେ ସେଇଟା ଶାନ୍ତିରେ ରହିପାରିବନି।
ନାଇଁ ନାଇଁ ମା, ନାଇଁ
ମୁଁ ମା, ମୁଁ କହୁଛି ସେଇଟା ଭୋଗିବ, ଭୋଗିବ ସେଇଟା।
ନାଇଁ ନାଇଁ ମା, ତମେ ସେମିତି କୁହନି। ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋର।
ମୋହିନୀ, ଏତେ ପରେ ବି ତୁ ଏ କଥା କହୁଛୁ?
ହାତ ଧରି ବାହା ହେଇଛି ପରା।
ଘର ଛାଡି ଚାଲି ଯାଉଛୁ କେମିତି?
ଆଉ କଣ ଏଠି ରହି ମାଡ଼ ଗାଳି ଖାଇ ଖାଇ ସେ ମରିଯିବ।
କିଛି ହବନି, କିଛି ହବନି ତାର। ଏ ଘରେ ସେ ଏକା ନୁହେଁ, ତା ମା ତା ସାଙ୍ଗରେ ଅଛି, କିଛି ହବନି ତାର।
ଆରେ ଆପଣ ଜାଣିନାହାନ୍ତି ମା, ଆପଣଙ୍କ ପୁଅଟା ଗୋଟେ।
ଜାଣିଛି, ସବୁ ଜାଣିଛି ମୁଁ। ମା ପରା ମୁଁ, ଜନ୍ମ ଦେଇଛି ମୁଁ ତାକୁ। ତା ବିଷୟରେ ମୋ ଠାରୁ ଅଧିକ ଆଉ କିଏ ଜାଣିଥିବ ବୋଲି ତମେ ଭାବୁଛ?
ମା,
ମାରେ, ତୋର ଏଠି କିଛି ହବନି ରେ ମା, କିଛି ହବନି। ମୁଁ ସବୁ ଜାଣିଛି, ସବୁ ବୁଝିଛି ମୁଁ।
ମା,
ହେଲେ ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି ରେ ମା। ତୁ ପାରିବୁ ରେ ମା, ତୁ ନିଶ୍ଚୟ ପାରିବୁ, ପାରିବୁ, ତୁ ନିଶ୍ଚୟ ପାରିବୁ, ପାରିବୁ ରେ ମା, ପାରିବୁ
ନାଇଁ ମା, ମୁଁ ପାରିବିନି ମା, ମୁଁ ପାରିବିନି।
ଏ ମୋହିନୀ,
ତୁ।
ନାଇଁ,
ସେଦିନ ଯଦି ସାବିତ୍ରୀ ଯମରାଜଙ୍କ ପାଖରେ ତାଙ୍କ ସ୍ୱାମୀଙ୍କ ଜୀବନ ଫେରେଇ ଆଣି ପାରିଲେ, ତାହେଲେ ତୁ କାହିଁକି ତୋ ସ୍ୱାମୀକୁ ସନ୍ଦେହ ଘେର ଭିତରେ ଫେରେଇ ଆଣି ପାରିବୁନି?
ଏ ମୋହିନୀ,
ପାରିବିନି ମା।
ପାରିବୁ ରେ ମା, ତୁ ନିଶ୍ଚୟ ପାରିବୁ, ନିଶ୍ଚୟ ପାରିବୁ ତୁ। ତାହେଲେ ହେଇ ଦେଖ, ମୋ ଗୋଡ଼କୁ ଦେଖ, ଲୁହା ଶିକୁଳିର ବନ୍ଧା ହେଇଥିବା ଚିହ୍ନକୁ ଦେଖ, ଦେଖ ମୋ ହାତକୁ ଦେଖ, ଲୁହା ଶିକୁଳିର ବେଡ଼ି ଚିହ୍ନକୁ ଦେଖ।
ଆରେ ମୋହିନୀ, ତୁ କିଛି ଶୁଣନା।
ବିନା ଇଞ୍ଜେକ୍ସନ, ବିନା ମେଡିସିନରେ ଯଦି ଗୋଟାଏ ପାଗେଳିକି ତୁ ଭଲ କରିଦେଇ ପାରିଲୁ, ତାହେଲେ ତୋ ସ୍ୱାମୀକୁ ତୁ ସନ୍ଦେହ ଘେରରୁ ବାହାର କରିପାରିବୁନି କାହିଁକି?
ନାଇଁ ମୋହିନୀ, ତୁ ଏମାନଙ୍କ କଥା କିଛି ଶୁଣନା, କିଛି ଶୁଣନା। ଏ ମୋହିନୀ, ଚାଲ ଚାଲ, ମୁଁ ତୋତେ, ତୁ ଆମ ଘରକୁ ନେବି, ଚାଲ।
କିଛି ହବନି, କିଛି ହବନି ତାର, କିଛି ହବନି।
ନାଇଁ, ତୁ ଏମାନଙ୍କ କଥା କିଛି ଶୁଣନା,
ମୁଁ ଅଛି, ମୋ ଉପରେ ଭରସା ରଖରେ ମା, ତୋର ଏଠି କିଛି ଅସୁବିଧା ହବନି।
କିଛି ଶୁଣନା, ଏମାନଙ୍କ କଥା କିଛି ଶୁଣ।
ମୁଁ ସବୁ ଠିକ କରିଦେବି, ମୁଁ ସବୁ ଠିକ କରିଦେବି ରେ ମା। ମୋ ଉପରେ ଭରସା ରଖ ମୋହିନୀ, ମୋ ଉପରେ ଭରସା ରଖ, ତୋର କିଛି ହବନି ରେ ମା, କିଛି ହବନି। ବୋହୂ, ପଥର ହେଇ ଉଡ଼ିଯିବା ପାଇଁ ଚେଷ୍ଟା କର ନା, ପଥର ହେଇ ପଡ଼ି ରହିବାକୁ ଚେଷ୍ଟା କର। ଯିଏ ସହିଯାଏ ଜୀବନରେ ସେ ସବୁ କିଛି ଜିତିଯାଏ, ଯିଏ କାନ୍ଦି ଜାଣେ ସେ ହସର ମଜା ନେଇ ଜାଣେ। ତୁ ଚାଲି ଯା ନା ରେ ମା, ତୁ ଚାଲି ଯା ନା। ତୁ ଏ ଘର ଛାଡ଼ି ଚାଲିଗଲେ ତୋର ଏ ବୁଢ଼ୀ ଝିଅଟା ପୁଣି ଥରେ ପାଗେଳି ହେଇଯିବ।
କିଏ ବଞ୍ଚେଇବ? ଖୁବ ଟେନସନ ଦେଲାଣି ଶଳାଟା।
ଆଉ ଖାଲି କଣ ଟେନସନ ଦେଲାଣି, ଶଳାର ଅଖଚକ ବନ୍ଦ କରି ମୋବାଇଲ ବାହାର କରିଦେଲାଣି।
ହେଲେ ସେ ହାଇଦରଟା ଏତେ ଲୋକକୁ ମାରିଛି, ସେ ଇନ୍ସପେକ୍ଟର ନାଁଟା କଲା ବେଳକୁ ପୁରା ଚୁପ୍।
ନାଇଁ ନାଇଁ ପପୁ ବାବୁ, କଥାଟା ମତେ କେମିତି କେମିତି ଲାଗୁଛି, କାହିଁକି ନା ସେ ହାଇଦରଟା କେଡ଼େ କେଡ଼େ ଗୁଣ୍ଡାଙ୍କ ଘରେ ପଶି ମାରପିଟି କରିସାରିଲା ପରେ ଆମ ପାଖକୁ ସେଲ୍ଫ ପଠାଏ, ଆଉ ଏବେ ସେ ଇନ୍ସପେକ୍ଟରଟାର ନାଁଟା କହିଲା ବେଳକୁ ଡେଇଁ ପଡୁଛି।
ହଁ, ମୁଁ ବି ସେଇଟା ଭାବୁଛି। ଶଳା ଏ ପପୁ ଗୋଟିଏ ପପୁ ବୋତଲ ଧରୁଥିବା ଛୋଟିଆ ଶିଶୁ ନୁହଁ। ହେଲେ ଶୁଣିଛି ସେ ଇନ୍ସପେକ୍ଟରଟା କୁଆଡ଼େ ଡକ୍ଟର ମର୍ଡର କେସଟାକୁ ସିବିଆଇ କୁ ହ୍ୟାଣ୍ଡ ଓଭର କରିଦେଇଛି।
ଏ ପପୁ ବାବୁ, ଏ ସେ ସିବିଆଇ ଟାକୁ ଜମା ବିଶ୍ୱାସ ନାହିଁ, କାହିଁକି ନା ମୁଣ୍ଡ ବାଳରୁ ଘିଅ ବାହାର କରିଦବ ଯେ।
ହଁ, ବାଳ ଥିବ ଯେ ଶୂନ ପାମ୍ପୁଡ଼ି ଖାଇବ। ଶଳା ସେ ଇନ୍ସପେକ୍ଟରଟା ଆଜି ହିଁ ମରିବ ଆଉ ତା ମାଇକିନାଟା ରାଣ୍ଡ ହବ।
କଥାରେ କହିବା ଆଉ କାମରେ କରିବା ଦୁଇଟି ଯାକ ଆକାଶ ପାତାଳ ଫରକ। ଏ କାକା କଥାରେ ନୁହଁ, କାମରେ ବିଶ୍ୱାସ କରେ।
କାମ ହେଇଯିବ ଡାଡ। ଆଜି ସେ ଇନ୍ସପେକ୍ଟରଟା ଆମ ନେଟୱାର୍କ ଏରିଆ ଭିତରକୁ ଏଣ୍ଟ୍ରି କରିବ।
ମାନେ?
ଚକ୍ରବ୍ୟୁହ ରଚା ସରିଛି। ଆମ ଯୋଦ୍ଧା ମାନେ ଚାରି ପାଖରେ ରେଡି ହେଇକି ଅଛନ୍ତି। ମୁଁ ଗେମ୍ ଷ୍ଟାର୍ଟ କହିଲି ମାନେ ଚାଲୁ।
ସେ ଚକ୍ରବ୍ୟୁହ ରଚନାଟା କରିଛି କିଏ? ଏ ମହୁରୀ ମହାନ୍ତି। ଆଜ୍ଞା, ମୁଁ ଶୁଣିଛି ଏଇ ଗାଁର ଜଣେ ପୁତୁରା ହିସାବ ହବ। ଶ୍ୟାମ ଯୋଉ ଥାନାରେ ଚାକିରି କରିଛି, ସିଏ ବି ସେଇ ଥାନାରେ ଚାକିରି କରିଛି। ଆଉ ଏବେ ସେ ଇନ୍ସପେକ୍ଟରଟା ମହାଚାଲାକ। ଶଳା ସେ ଶ୍ୟାମର ବିବାହିତ ଜୀବନଟା କୁଆଡ଼େ ଭଲରେ ଚାଲିନି, କାହିଁକି ନା ତା ସ୍ତ୍ରୀଟା ପରା ଆଉ କାହାକୁ ଭଲ ପାଉଛି।
ହଁ,
ସେ ଇନ୍ସପେକ୍ଟର ମହାଚାଲାକ ଭାବିଥିଲା ତା ପ୍ରେମଟା କୁଆଡ଼େ ଉପରେ ଉପରେ ଭାସୁଛି, ହେଲେ ଦେଖିଲା ବେଳକୁ ଏତେ ଗଭୀର ଭିତରକୁ ଯାଇଛି ବୋଲି ସେ କଣ ଜାଣିଥିଲା?
ହେଲେ ସେ ହାଇଦରର ସମ୍ପର୍କଟା କଣ?
ଆରେ ଡାଡି, ପ୍ରୋବ୍ଲେମଟା ହଉଛି ସେଇଠି।
ହଁ,
ସେ ଇନ୍ସପେକ୍ଟର ସ୍ତ୍ରୀକୁ ପ୍ରେମ କରୁଥିବା ପ୍ରେମିକ ହଉଛି ହାଇଦର।
ନାଇଁ ନାଇଁ ପପୁ ବାବୁ, କଥାଟା କେମିତି କୁଆଡ଼େ ଗଲା। ହେଲେ ସେ ଗ୍ୟାଙ୍ଗଷ୍ଟର ମାନଙ୍କର ପ୍ରେମଟା ମଧୁର ମଧୁର ଲାଗେ, ଆଉ ଏବେ ସେ ହାଇଦରର ପ୍ରେମଟା ଖାଲି ଦୁଃଖରେ ଦୁଃଖରେ ଚାଲିଛି।
ସିଧାସଳଖ କଥା କୁହ, ଏ ଗପ ଶୁଣିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ।
ଡାଡି ଡାଡି ଡାଡି, ମୁଁ ସେ ଇନ୍ସପେକ୍ଟର ନା ଗୋଟେ ଅଜଣା ନମ୍ବରରେ କଲ୍ କଲି।
ହଁ ହଁ ହଁ
ମୁଁ ଖାଲି ତାକୁ ଏତିକି କହିଲି, ତମ ସ୍ତ୍ରୀ ଆଉ ସେ ହାଇଦର ଲଭ୍ ଷ୍ଟୋରି ବିଷୟରେ ମୋ ପାଖରେ କିଛି ପ୍ରମାଣ ଅଛି।
ହଁ
ଡାଡି, ସେ କିଛି ବୁଝିଲାନି, ନା ଗାଁ ଠିକଣା ମତେ କିଛି ଆଉ ପଚାରିଲାନି।
ହଁ ହଁ, ତାମାନେ ଇନ୍ସପେକ୍ଟର।
ଆସୁଛି ଡାଡ, ମୁଁ ତାକୁ ଆମ ଇଟା ଘାଟ ଠିକଣାଟା ଦେଇଦେଇଛି।
କାକା, ଆମ ଇଟା ଭାଟିରେ ଆନ୍ଧ୍ରା ଗୁଣ୍ଡା ଜଗିଛନ୍ତି।
ହଁ ହଁ ହଁ,
5 ଇଞ୍ଚିଆ ଯନ୍ତ୍ରଣା ଧରି 20 ଇଞ୍ଚିଆ ଯନ୍ତ୍ର ପର୍ଯ୍ୟନ୍ତ ଖାଲି ଯନ୍ତ୍ର ହିଁ ଯନ୍ତ୍ର।
ବାପରେ ବାପ!
ଆଜି ବୁଝିବ, ଆଜି ବୁଝିବ, ବାପା ସହିତ ଲାଗିବ ତ ପୁଅକୁ କେତେ ମହଙ୍ଗା ପଡେ। ଡାଡି, ଆମ ଲୋକ ଗୁଡାକୁ ସବୁ ଦେଖେଇ ଦେଇଛି। ତାକୁ କାଟି ପିସ୍ ପିସ୍ କରି ମଟନ ସହିତ ମିଶେଇ ଆମ ଡଗର ମ୍ୟାନକୁ ଦେଇଦେଲେ ଗୋଟେ 10 ମିନିଟରେ କାମ ସଫା।
ଓ ପପୁ ପପୁ, ଆରେ ସେ ଇନ୍ସପେକ୍ଟରକୁ ବୋକା ଭାବିବାଟା ଯେମିତି ଆମ ପାଇଁ ମହଙ୍ଗା ନ ପଡେ।
କିଛି ହବନି ଡାଡ, ସେ ଇନ୍ସପେକ୍ଟରଟା ଆଜି ହିଁ ମରିବ।
ହଁ ହଁ,
ଶଳା ମତେ ଆରେଷ୍ଟ କରିବ ବୋଲିକି ପ୍ଲାନିଂ କରିଥିଲା। ଡାଡି, ସମୟ ହେଇଗଲାଣି, ଆଉ କିଛି ସମୟ ଭିତରେ ସେ ଇନ୍ସପେକ୍ଟରଟା ଆମ ନେଟୱାର୍କ ଏରିଆ ଭିତରକୁ ଏଣ୍ଟ୍ରି କରିବ।
ଆଚ୍ଛା,
ଆଜ୍ଞା ଆଜ୍ଞା, ଚାଲୁନାହାନ୍ତି ଇଟା ଭାଟି ଆଡ଼େ ଯାଇ ଟିକେ ଫାଇଟିଂ ଦେଖିବା।
ତାହେଲେ ତମେ ଠିକ କହିଛ ମୌରୀ, ଠିକ କହିଛ ତମେ।
ଆଜ୍ଞା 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 ଆଜ୍ଞା
ଖାଲି ତମେ ନୁହଁ, ତମ ମାନଙ୍କ ସହିତ ମୁଁ ବି ଯିବା ଦରକାର, କାହିଁକି ନା ସେ ଆମ କୋଟି କୋଟି ଟଙ୍କାର ଧନ୍ଦାକୁ ବନ୍ଦ କରିଦେଇଛି।
ଆଜ୍ଞା
ସେଇଥିପାଇଁ ସେଇଟା କେମିତି ମାଡ଼ ଖାଇ ମରୁଛି ମୁଁ ବି ଦେଖିବା ଦରକାର।
ହଁ ହଁ ଆଜ୍ଞା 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 ଆଜ୍ଞା, ଚାଲନ୍ତୁ ଚାଲନ୍ତୁ।
ତାହେଲେ ଚାଲ ଚାଲ ଦେଖିବାକୁ ଯିବା।
ଡାଡି, ଇଟା ବାଟରେ ସିସିଟିଭି ଲାଗିଛି, ମନେ ଅଛି ନା ନାଇଁ?
ହଁ, ଲଗେଇଛ ତ? ତାହେଲେ ଠିକ କହିଛୁ ବେଟା।
ତାର ସିଷ୍ଟମଟା ମୋ ମୋବାଇଲରେ ପୁରା ସେଟିଂ ହେଇକି ଅଛି।
ହଁ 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 ହଁ, ଠିକ ଅଛି।
ଏଇଠି ଅନ୍ କରିବି ମାନେ ପୁରା ଲାଇଭ ଦେଖିବେ। ଆଉ
ହଁ, ତାହେଲେ ଅନ୍ କର, ଅନ୍ କର।
Wait and watch.
ହଁ, ଅନ୍ କର ବେଟା।
କାକାର ଗୁଣ୍ଡାମାନେ ଇନ୍ସପେକ୍ଟରକୁ ଖୋଜୁଛନ୍ତି, ଆଉ ଯଦି ତାକୁ ଦେଖିନେବେ ତାହେଲେ ତାକୁ ମାରିଦେବେ। ନାଇଁ, ମୁଁ ଇନ୍ସପେକ୍ଟରକୁ ମୋ ପାଖରେ ରଖିବି, ଆଉ ଏ ଖବର ଯେମିତି କେହି ନ ଜାଣନ୍ତି। ୟେସ୍।
ମୁଣ୍ଡିଆ ମାରେ,
ପ୍ରଣାମ ପ୍ରଣାମ।
ଶୋଇକି ମାରେ ପୁଅ।
ଆବେ କ'ଣ ହଉଛି ଏସବୁ? ଆରେ କ'ଣ ହଉଛି?
କାହାକୁ ମୁଣ୍ଡିଆ ମାରିଲୁ?
ମୁଁ ଗୋପବନ୍ଧୁ ଦାସକୁ ପ୍ରଣାମ କଲି।
କଣ?
ହଁ, ଯିଏ କହିଥିଲେ ମିଶୁ ମରଦ ଏ ଦେଶ ମାଟିରେ, ଦେଶବାସୀ ସବୁ ଯାଆନ୍ତୁ।
ହଁ, ପେଟରେ।
ଏବେ ପେଟରେ କଣ ବେ?
ଆବେ ଆଜିକାଲି ଦେଶ ସେବା ବାଲା କିଏ ନାହିଁ ରେ, କିଏ ପିଠିରେ ଯାଉ ପେଟରେ ଯାଆନ୍ତି।
ହଁ, ପେଟରେ ଯାଆନ୍ତି।
ହଁ, ମୁଁ କାହାକୁ ମୁଣ୍ଡିଆ ମାରିଲି ଜାଣିଲୁ?
ହଁ, କାହାକୁ ବେ?
ମଦର ଟେରେସା।
ସେଇଟା କଣ ବେ?
ଏଣ୍ଡ ମ୍ୟାଣ୍ଡ ସାଣ୍ଡ।
ଆବେ କଣ ଗାଳି କରୁଛୁ ବେ?
ନାଇଁ ବେ, ଗାଳି କଣ କରିବି?
ଆଉ ଆବେ ହଁ
ଓଡ଼ିଆରେ କଣ ଜାଣିଛୁ? ଏ ସବୁ ପ୍ରେମିକ ହଉଛି ବେହିଆ, ଯେମିତି ମୋ ସାଙ୍ଗ।
ହଁ ହଁ,
ଏ କ'ଣ ଏମିତି କହୁଛୁ?
ଆବେ କି ପ୍ରେମ କରୁଥିଲୁ ବେ? ନା କି ପ୍ରେମ କରୁଥିଲୁ? ତୁ ଯାହା ସହିତ ପ୍ରେମ କରୁଥିଲୁ ତା ସହିତ ଲଭ୍ ସିନ୍ କଲୁ, ତା ଭାଇଟା କଣ ହାର୍ଡ କରି କହିଦେଲା, ତୁ ପୁରା ସଫ୍ଟ କରି କହିଦେଲୁ। ଏମିତି ରାଗିକିରି ସେଇ ଅନ୍ୟ ଜଣକୁ ବାହା ହେଇଗଲା କେମିତି ବେ?
ଆବେ ତୋ ଜୀବନକୁ ବାଜି ଲଗେଇ ମୋହିନୀ ମିଶ୍ର ସ୍ୱାମୀ କାହିଁ ବଞ୍ଚଉଥିଲୁ ବେ? ଆବେ କାହିଁ ବଞ୍ଚଉଥିଲୁ? ଆରେ ସେ କାକାର ଗୁଣ୍ଡା ମାନେ ତତେ ନୁହଁ ବେ, ସେ ଇନ୍ସପେକ୍ଟର ନୁହଁ ବେ, ଆବେ ତତେ ଖୋଜୁଛି, ପାଇଲେ ମତେ ଝୁଣି ପକେଇବେ।
ନାଇଁ ସାଙ୍ଗ, ଏ ହାଇଦରର ଗୋଟେ ଅସୁଲ ଅଛି, ସେ ସେମିତିରେ କାହା ସହିତ ଲାଗେନି, ଆଉ ତା ସହିତ ଯିଏ ଲାଗେ ତାକୁ ସେ ଜମା ଛାଡ଼େନି।
ଆରେ ତୁ ବୁଝୁନୁ କାହିଁକି? ଏ କାକା ଲୋକମାନେ ସହର ସାରା ଅଛନ୍ତି, ତୁ ଯୁଆଡେ ଯିବୁ ଧରା ପଡିଯିବୁ, ତୁ ବୁଝୁନୁ କାହିଁକି ତୁ?
ଏ ସାଙ୍ଗ, ଆଜି ସେମାନଙ୍କର ଟାଇମ୍ ଅଛି, ସେମାନେ ଏ ସହରରେ ରାଜ କରୁଛନ୍ତି। କାଲି ଆମ ଦିନ ଆସିବ, ଆମେ ରାଜ କରିବା। ଆଉ ଯୋଉ ଦିନ ପର୍ଯ୍ୟନ୍ତ ଏ ଟାଇମ୍ ନ ଆସିଛି ସେଦିନ ପର୍ଯ୍ୟନ୍ତ ଏ ହାଇଦର ଏ ସହରରେ ପାଦ ପକେଇବେ।
ତୋ ବେକରେ ଗୋଟେ ବରଣମାଳା ଗଳା ହବ,
କ'ଣ ବେ, କ'ଣ କହୁଛୁ?
ବୁଝିଲୁ? ମୋହିନୀ ମିଶ୍ର ଆସିବ, ବରଣମାଳା ତୋ ବେକରେ ଗୋଟେ ଗଳାଇବ, ତୁ ତାକୁ ଗୋଟେ ବରଣମାଳା ଗଳାଇ ଦେବୁ, ତମେ ଦିନ କୁଣ୍ଡା କୁଣ୍ଡି ହବ। ଆବେ କାହିଁ ବେ, କାହିଁ ବେ? ଆବେ ମତେ ମାରିବାକୁ ଯାଇଥିଲୁ ବେ? ଆବେ ତୁ ଯେତେ ପ୍ରେମ କଲେ ବି ସିଏ ତତେ ଭୁଲ ବୁଝିଲାନି ବେ, ବୁଝିଲୁ? ତୋରି ଯୋଗୁ ସବୁ ସମସ୍ୟାର ସମାଧାନ ହେଇଯାନ୍ତା, ତୋ ଯୋଗୁ ସେ ଶଳା ଇନ୍ସପେକ୍ଟର ତୁ ଆଣିକି ରଖିଛୁ, ଶୁଣିଲା ବେଳକୁ ମୁଣ୍ଡଟା ଚୋକ ହେଇଯାଉଛି। ଇଚ୍ଛା କଣ ହଉଛି ଜାଣିଛୁ? ତାର ତ ହାତ ଭାଙ୍ଗିଛି, କାଠ ପାଳିଆ ନେଇଥାନ୍ତି, ତା ମୁଣ୍ଡକୁ ମାରିଥାନ୍ତି, ସେ ଶଳା ମରିଥାନ୍ତା, ମୋହିନୀ ମିଶ୍ର ସହିତ ତା ରାଣ୍ଡ ଖୋଜିଥାନ୍ତା ତ।
ଆବେ କଣ ଭୁଲ କରୁଛି ସେ? କଣ ଭୁଲ କରୁଛି? ଆବେ ମୋହିନୀର ଭାଇ ସେ କହୁଥିଲା ତା ସ୍ୱାମୀ ସହିତ ମୋହିନୀ ବିଷୟରେ କିଛି ସମ୍ପର୍କ ନାହିଁ। ଆରେ ତୁ ମତେ ଅନୁମତି ଦେ ସାଙ୍ଗ, ସେ ମୋହିନୀ ବିଷୟରେ ମୁଁ ଉଠେଇ ଆଣିବି। ଆବେ ଚାଲ ଉଠେଇ ଆଣିବା।
ଆବେ ରହ ବେ, 6 ଫୁଟିଆ କଳା, ମୁଁ ଯିବି, ମୁଁ ଯିବି ବେ। ଦେଖ ମୁଁ ଛୁଞ୍ଚି ହେଇକି ଯିବି, ଶାବଳ ହେଇକି।
ଏ ସାଙ୍ଗ, ଆରେ ମୋ କଥା ଶୁଣରେ। ଆରେ ତମେ ସେ ଇନ୍ସପେକ୍ଟର କିଛି କରନି ରେ। ଆରେ ସେ ମୋ ମହେନ୍ଦ୍ର ଶଙ୍ଖା ସିନ୍ଦୁରରେ। ଆରେ ଭଲ ପାଇବା ପାଇବା ନଥାଏ ରେ, ହରେଇବାରେ ଥାଏ। ଆରେ ସେମିତି ହେଇଥିଲେ ତ ମୋ ପିଲାର ମା କ୍ୟାଟ୍ରିନା କୈଫ ହେଇଥାନ୍ତା ରେ। ଏଇ ମୁଁ ସେ ମୋହିନୀ ମିଶ୍ରକୁ ଭୁଲି ଯାଇଛି ରେ, ଭୁଲି ଯାଇଛି ମୁଁ।
କଣ ହେଲା, ତୁ ଭୁଲି ଯାଇଛୁ? ଟିକେ ମାଲ ପଳେଇଦେଲେ ରାତିରେ ବାଡ଼େ ହଉଛି ମୋହିନୀ ମୋହିନୀ ମୋ ମୋହିନୀ। କାହିଁକି ହଉଛି ବେ? ମୋହିନୀ ମାନେ କାହିଁ ହଉଛି?
ନାଇଁ ନାଇଁ, ମୁଁ କାହିଁକି ଏମିତି ହେବି?
ଆବେ ତୁ ହଉଛୁ ବେ, କାଲି ରାତିରେ ପରା ମୋ ପାଖରେ ଶୋଇଥିଲୁ, ଆଉ ମୋ ପାଖରେ ଶୋଇ ବାଉଳି ହେଉଥିଲୁ। ମୋହିନୀ, ହେ ମୋହିନୀ, ତମେ କୋଉଠି ଅଛ ମୋହିନୀ? ତମେ ଫେରି ଆସ। ଆରେ ମୁଁ ମୁସଲମାନରୁ ହିନ୍ଦୁ ହେଇଯିବି, ଆରେ ମୁଁ ଗଣ୍ଡଗୋଳ କରିବିନି, ମୁଁ ଭଲ ମଣିଷ ହେଇଯିବି। ଆବେ କାହିଁ କହୁଥିଲୁ ଭାଇ? ଆବେ କାହିଁ କହୁଥିଲୁ?
ଏ ସାଙ୍ଗ, ମୁଁ ଏମିତି ହଉଛି,
ହଁ ତୁ କହୁଥିଲୁ।
ଏମିତି ହଉଛି ମୁଁ।
ହଁ
ଏ ସାଙ୍ଗ, ଏ ଦିଲଟା ନାଇଁ କି ରେ, କେବଳ ସେ ମୋହିନୀ ମିଶ୍ର ପାଇଁ ଧଡ଼କୁଛି ରେ। ଆଉ ସବୁବେଳେ କହୁଛି, ଏ ହାଇଦର, ମୁଁ ତ ମୋହିନୀ ମିଶ୍ର ପାଖରେ ବନ୍ଧା ପଡି ଯାଇଛି ରେ। ତୁ ଯେତେ ଖୋଜିଲେ ବି ମୁଁ ତୋ ପାଖକୁ ଆସିପାରିବିନି ରେ। ତୁ ଜମା ମତେ ଡାକନା ରେ, ଜମା ଡାକନା, ଜମା ଡାକନା।
ରେ, ଆରେ ତୁ ମନ ଦୁଃଖ କରନା ରେ। ଏ ଚାଲ, ସେ ଇନ୍ସପେକ୍ଟର ଉଠେଇଲା ରେ, ସବୁ ଖେଳ ଶେଷ ହେଇଯିବ।
ଚାଲ, ସବୁ ଶଳା ସେ ଇନ୍ସପେକ୍ଟର।
ଆବେ ଚାବେ।
ଏ ଭିକୁ, ଏ ବବଲୁ, ଆରେ ତମେ ମାନେ ରହିଯା କହୁଛି। ଆରେ ନହେଲେ ତମ ଦି ଜଣ ଯାକୁ ସୁଟ୍ କରିଦେବି ରେ, ସୁଟ୍ କରିଦେବି।
ମାରିବୁ,
ମାର ମାର ମତେ, ଗୁଣ୍ଡା ହେଇଛି ଗୁଣ୍ଡା।
ଏ ସାଙ୍ଗ, ପିଲାଦିନେ ଆମ ମା ଆମ ଦି ଭାଇକୁ ମଣିଷ କରିବା ପାଇଁ କେତେ କାହା ଘରେ ଯାଇ ଅଇଁଠା ବାସନ ମାଜିଛି। ଆମକୁ ମଣିଷ କରିବା ପାଇଁ ହୋଟେଲରେ ଯାଇ କାମ ବି କରିଛି। ଆଉ ଏଇ ଅବୁ ଯିଏ ମତେ ରାସ୍ତା କଡ଼ରୁ ଗୋଟେ ଆଣି ତା ପାଖରେ ରଖିଥିଲା, ସେଇ ସୁଖଟା ବି ଏଇ ଖୁଦା ଆଗରେ ଗଲାନି, ତାର ହାର୍ଟ ବାହାରିଲା। ଆଉ ମୋ ମୋହିନୀ ଯିଏ ପଥରା ଦିଲଟାକୁ ବତରାଇ ଦେଇଥିଲା, ସିଏ ବି ମତେ ଅଧା ରାସ୍ତାରେ ଛାଡ଼ି ଦେଇ ଚାଲିଗଲା। ଆଜି ହାଇଦର ଠିକଣା ନଥିବା ଗୋଟେ ଚିଠି ପାଲଟି ଯାଇଛି ରେ ସାଙ୍ଗ। ଏଇ ଡାକଘରରୁ ସେଇ ଡାକଘର, ସେଇ ଡାକଘରରୁ ଏଇ ଡାକଘର, ଏଇ ହାତରୁ ସେ ହାତ, ସେ ହାତରୁ ଏ ହାତ, ମୁଁ ଖାଲି ଘୁରି ବୁଲୁଛି। ଆଉ ଇଚ୍ଛା ହଉଛି ମୁଁ ମରିଯାଆନ୍ତି।
ତୁ ସେମିତି କାହିଁକି ଭାବୁଛୁ ରେ? ଆରେ ତୁ ସେମିତି କାହିଁକି ଭାବୁଛୁ? ଆରେ ତୁ ହାଇଦର, ଯିଏ ରାଗିଲେ ସଲମାନ ଖାନ, ଆଉ ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ ଖାନ। ଆରେ ତୋ ଦୁଃଖ ଦେଖି ଆମେ ସହି ପାରୁନୁ ରେ, ଆମେ ସହି ପାରୁନୁ।
ବବଲୁ,
ଏ ତୋ ଆଗରେ ଆମେ କେବେ ବି କାନ୍ଦୁନୁ ରେ, କାହିଁ ଜାଣୁଛୁ? ଆରେ ଆମେ କାନ୍ଦିଲେ ତୁ ବେଶୀ କାନ୍ଦିବୁ ରେ।
ବବଲୁ,
ରେ ତୁ ଗୁଣ୍ଡା ହେଇଛୁ, ଏ ଭିକୁ ଟିକେ ପିଇଦେଲେ ତୋର ଭଳିଆ ଗୁଣ୍ଡାକୁ କାଖରେ ଜାକି ଦେଇଦବ। ରେ ସବୁ ଶଳା ସେ ଇନ୍ସପେକ୍ଟର, ତା କାମ ସରିଲା ପରେ ୟା କାମ ଦେଖିବା।
ଆରେ ମୋ କଥା ଶୁଣ ରେ। ଏ ଭିକୁ, ଏ ବବଲୁ, ଆରେ ସେ ଇନ୍ସପେକ୍ଟର କିଛି କରନି ରେ। ଆବେ ତା ନହେଲେ ମୁଁ ନିଜକୁ ନିଜେ ସୁଟ୍ କରିଦେବି ବେ। ତମେ ସେ ଇନ୍ସପେକ୍ଟର କିଛି କରନି ରେ, କିଛି କରନି।
ଆରେ ସାଙ୍ଗ, ତୋ ଛଡା ମୋର କିଏ ଅଛି କହିଲୁ? ତୁ ଯଦି ଏମିତି ହବୁ ମୋ, ଆରେ ତୁ ଜାଣିନୁ ରେ, ଆରେ ତୁ ଜାଣିନୁ ମୋ ରେଶମା।
ଏ ବବଲୁ, ଆରେ ରେଶମା ତୋର ହବ ରେ। ଆରେ ଏ ଦୁନିଆ ସିନା ହାଇଦରକୁ ଚିହ୍ନି ପାରିଲାନି, ହେଲେ ହାଇଦର ଜାଣିଛି ପ୍ୟାର ମହବ୍ବତ କଣ। ମୋ ରେଶମା ତୋର ହବ ରେ, ତୋର ହବ।
ତୁ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଆରେ ସବୁ ଠିକ ହେଇଯିବ।
ଏମାନଙ୍କୁ କହିବ ସାଙ୍ଗ, ଯିଏକି ଜୀବନରେ ଗୋଟିଏ ଧଣ୍ଡ ସାପ ମାରି ନାହାନ୍ତି, ସାଙ୍ଗ ପାଇଗଲେ ମଣିଷ ମାରି ପକାନ୍ତି।
No,
କାଶ ମୋ ମୋହିନୀ ମିଶ୍ର ମତେ ଏମିତି ଭଲ ପାଇ।
oh, no, oh,
I love you, Haider.
no, oh. Hold on, girl, now wait just a minute. I've got something to say, you should hear it. Oh, I'm happy to make
କଣ କହିଲ ଆଉଥରେ କହିଲ?
I love you, Haider.
time for your feelings, but you have to admit I already do. Let's just break it down to you and me uptown,
କଣ କରୁଛୁ? ଥରେ ଓଡ଼ିଆରେ
ମୁଁ ତତେ ବହୁତ ଭଲ ପାଏ Haider.
dancing all around till the disco ball pops. But I have to be me, and everyone can see your anger is misplaced, and I'm gonna tell ya, don't hate me 'cause I get attention.
Haider, ମୋ ବ୍ୟାଗ ତମ ଘରକୁ ନବୁ କି ନାହିଁ? ନା ନା ନା, ମତେ ଆଗ ଘରକୁ ନବୁ କି ନାହିଁ?
Don't turn me into what I'm not. I have to be me 24/7,
ମତେ ତମେ ବାଧ୍ୟ କରିବ କି ନାହିଁ?
ତୁ ପଚାର
and I ain't never gonna stop.
ସତ କହୁଛ? ନା, ଠିକ ଅଛି, ମାନେ ଏଇଠି
No, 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 no.
ମାନେ ସମସ୍ତଙ୍କ ସାମ୍ନାରେ
କହିଲେ ହାଇଦର, ତମେ ମୋ ଦେହ ଶାଢ଼ୀ ଖୋଲିବ ନା ମୁଁ ତମ ବାଧ୍ୟ କରିଦେବି?
କଣ କହୁଛୁ?
ତମେ ମୋ ଦେହରେ ଶାଢ଼ୀ ଖୋଲିବ ନା ମୁଁ ଶାଢ଼ୀ ନିଜେ ଖୋଲିଦେବି?
ଏ ଚୁପ୍ ରହିଯା କହୁଛି।
ଆରେ କାହିଁକି ଚୁପ୍ ହେବି? ଆରେ ତମେ ତ ଏଇଆ ଚାହୁଁଥିଲ ନା? ଆରେ ତମେ ଏ ଦେହକୁ ପାଇବା ପାଇଁ ତ ତମେ ପାଗଳ ହେଇ ପଡୁଥିଲ।
ଏଇ
ତମେ ଏ ଦେହକୁ ପାଇବ ବୋଲି ତ ମୋ ଶାଶୁଘରେ ପହଞ୍ଚି ଯାଇଥିଲ।
ଆବେ
ଆରେ ତମେ ତ ମତେ ପାଇବ ବୋଲି ତ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ମୋ ସ୍ୱାମୀ କିଡନାପ କରିଛ ମତେ ପାଇବ ବୋଲି ନା? ତାହେଲେ ଆସ, ଆରେ ମତେ ଉପଭୋଗ କର। ଆସ ହାଇଦର, ଆରେ ଆସ। ମନେ କରନି ହାଇଦର, ତମେ ମୋ ଇଚ୍ଛା ପୂର୍ଣ୍ଣ କର। ଆସ ହାଇଦର, ଆରେ ଆସ। ମନେ କରନି ହାଇଦର, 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 ଆରେ ମନେ କରନି। ଆସ ହାଇଦର, ଆସ ହାଇଦର, ହାଇଦର, ମୋ କଥା ଟିକେ
ଏ ଶାଲି ବ୍ୟାକ୍।
ମାର ମତେ, ଆରେ ମାର ନା, ମୁଁ ଦେଖିବି ତୁ ଏମିତି କୋଉ ବାପର ପୁଅ। ମୁଁ ମାନୁଛି, ମାନୁଛି ମୁଁ ଭୁଲ କରିଛି। ଯଦି ପାରିବୁ ତୁ ମତେ ବେଶ ପଡ଼େ ବିକ୍ରି କରିଦେ, ନହେଲେ ଜୀବନ ମାରିଦେ। ଯଦି ପାରିବୁ ମତେ କବର ଦେଇଦେ। ହେଲେ ହାତ ଯୋଡୁଛି ହାଇଦର, ତୁ ମୋ ସ୍ୱାମୀକୁ ଛାଡ଼ିଦେ, ତୁ ମୋ ସ୍ୱାମୀକୁ ଦୟାକରି ଛାଡ଼ିଦେ ରେ। ଆଉ ସବୁଦିନ ପାଇଁ ତୁ ମତେ ଭୁଲିଯା, ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଦେ। ସବୁଦିନ ପାଇଁ ମୋ ଠାରୁ ଦୂରେଇ ହେଇଯା, ତୁ ମତେ ଭୁଲି ଯା ରେ ମୋ ଅବୁଝା ପ୍ରେମିକ।
ଏଇ ଧରେ ବନ୍ଧୁକ, ଏଟା ଟ୍ରିଗର ଅଛି, ଲଗା ମୋ ଛାତିରେ, ସୁଟ୍ କର ମତେ। ଆବେ ସୁଟ୍ କର ମତେ। କାହିଁକି ପାରିବୁନି? ତୋ ସ୍ୱାମୀ କଣ ତତେ ଦରକାର ନାହିଁ?
ମୋ ସ୍ୱାମୀ ମୋ ପାଇଁ ସବୁ କିଛି।
ଆବେ ସେ ପୁରୁଣା ଡାଇଲଗ କେତେ ଥର କହିବୁ? କିଛି ନୂଆ ଡାଇଲଗ କହ।
ମୁଁ ସତ କହୁଛି ହାଇଦର, ମୋ ଭାଇ କଥାରେ ମୋ ବାହା ହେବା ପାଇଁ ରାଜି ହେଇଗଲି।
ତୋ ଭାଇ କଥାରେ ମତେ ଭଲ ପାଇବା ପାଇଁ ଭାବିଥିଲୁ?
ମୋ ଭାଇ ରାଣ ନିୟମ ପକେଇଲା, କହିଲା ନ ବାହାହେଲେ ସେ ଆତ୍ମହତ୍ୟା କରିଦବ।
ଆଉ ଯଦି ମୁଁ ମରି ଯାଇଥାନ୍ତି? ଆବେ ମୁଁ ତମ ଭଳି ଝିଅମାନଙ୍କୁ ଠିକ ଭଲ ଭାବେ ଜାଣିଛି। ଆରେ ପୁଅମାନଙ୍କର ସାଙ୍ଗଠୁ ନମ୍ବର ନେବେ ଆଉ ମିସ୍ କଲ୍ କରିବେ, ଆଉ ଯେତେବେଳେ ଆମ ତରଫରୁ କଲ୍ ଯିବ ତାପରେ କହିବେ ହ୍ୟାଲୋ, ତମେ କିଏ କହୁଛ, ମୁଁ ତମକୁ ଚିହ୍ନିନି। ତାପରେ ପୁଣି ରାତି 11ଟାରେ କଲ୍ କରିବେ। 5 ମିନିଟ, 5 ଘଣ୍ଟା, 5 ମାସ ଆଉ 5 ବର୍ଷ। ମୋବାଇଲ ଅଫ୍, ସିମ୍ ଚେଞ୍ଜ, ପ୍ରେମିକା ବି ଚେଞ୍ଜ।
ସେଥିପାଇଁ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ହାଇଦର। ତୁ ମତେ ସବୁଦିନ ପାଇଁ ଭୁଲିଯା।
ଏଇ ପଦିଏ କଥା ସେଦିନ ଯଦି ତୁ କହିଥାନ୍ତୁ ମୋହିନୀ ମିଶ୍ର, ତୋ ଜୀବନ ପରିଧି ଭିତରେ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ବି ମତେ ଖୋଜି ପାରିନଥାନ୍ତା।
ତାହେଲେ ମୁଁ ଏଠୁ କଣ ଚାଲିଯିବି?
100%।
ତାହେଲେ ମୋ ସ୍ୱାମୀ?
ଯା ଥାନାରେ କେସ୍ କରିବୁ ଯା। ହଁ, ଆଉ ଗୋଟେ କଥା, ଫେସବୁକ୍ ଇନଷ୍ଟାରେ ବି ପୋଷ୍ଟ କରିଦେବୁ, ଆଉ କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ମୋ ସ୍ୱାମୀ କଣ ଫେରେଇବୁନି?
ଆବେ ମୁଁ କଣ ସ୍ୱାମୀ ବ୍ୟାଙ୍କ? ତୋ ସ୍ୱାମୀ କଣ ମୋ ପାଖରେ ଡିପୋଜିଟ୍ ଦେଇଥିଲୁ?
ତାହେଲେ ଠିକ ଅଛି ହାଇଦର, ମୁଁ ଏଠୁ ଚାଲି ଯାଉଛି। ହେଲେ ଗଲାବେଳେ ଗୋଟେ କଥା କହୁଛି, ମନେ ରଖ, ମୁଁ ଯଦି ସତରେ ପତିବ୍ରତା ହେଇଥିବି, ମୋ ଶଙ୍କା ସିନ୍ଦୁର ସତରେ ଯଦି ପବିତ୍ରତା ଥାଏ, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଫେରିବେ। ଆଉ ଯୋଉଦିନ ଫେରିବେ ସେଇଦିନ ତୋରି ଆଖି ଆଗରେ ମୋ ସ୍ୱାମୀର କାନ୍ଧରେ ହାତ ରଖି ଠିଆ ହେଇଥିବି। ଆଉ ତୁ ସେଇଦିନ ଇଶାରେ ଜଳି ଜଳି କାନ୍ଦୁଥିବୁ, କାନ୍ଦୁଥିବୁ ତୁ।
ଶାଳୀ ଯେତେବେଳେ ଆସୁଛି ଅଭିଶାପ ଦେଇକି ଚାଲି ଯାଉଛି। ହଁ, ତା ଟାଇମ୍ ଚାଲିଛି, ସେ ଦବ। କିନ୍ତୁ ମୁଁ ଯଦି କହିଥାନ୍ତି ଇନ୍ସପେକ୍ଟର ମୋ ପାଖରେ ଅଛି, ତାହେଲେ ଏ କଥାଟା ଠିକ୍ ହେଇନଥାନ୍ତା। ନାଇଁ ନାଇଁ, ମୁଁ ଏ କଥା କାହାରିକୁ ବି କହିବିନି, କାହାରିକୁ କହିବିନି।
ମୋହିନୀ ଆସିଥିଲା, ଚାଲିଗଲା ଯେ।
ଓ ସଉତୁଣୀ ଚାଲିଗଲା କି ରାଗ କରୁଛୁ କି?
କ'ଣ ପାଇଁ ଚାଲିଗଲା?
ସେ ତା ସ୍ୱାମୀ ଖୋଜିବାକୁ ଆସିଥିଲା।
ତମେ ତାକୁ କ'ଣ କହିଲ?
ମୁଁ କହିଲି ତୋ ସ୍ୱାମୀ ତ ମୋ ପାଖରେ ନାହିଁ, ମୁଁ ଫାଙ୍କା ଅଛି, ମୋତେ ନେଇଯା।
ବାଜେ କଥା ବନ୍ଦ କର, କ'ଣ କହିଲ ସେଇ କଥା କୁହ।
ଦେଖ ପ୍ରିୟା, ଇନ୍ସପେକ୍ଟର ଆମ ପାଖରେ ଅଛି ବୋଲି ଯଦି ମୁଁ କାହାକୁ କହିଦିଏ ତାହେଲେ ତା ଜୀବନ ପ୍ରତି ବିପଦ ଅଛି।
କାହିଁକି ତମେ ସବୁ ସତ କଥା କହିଦେଲନି? ପୋଲିସ ବାବୁ ଆମ ପାଖରେ ଅଛନ୍ତି।
ନାଇଁ ନାଇଁ ପ୍ରିୟା, ଏବେ ଏକଥା କାହାରିକୁ କହିବାକୁ ହବନି।
ତମେ ଭୁଲ କରିଛ, ତମେ ସବୁ ସତ କଥା କହିଦେବାର ଥିଲା। ତମେ ଜାଣିଛ ପୋଲିସ ବାବୁ ଏବେ ଭଲ ହେଇ ଆସିଲେଣି। ଆଜି ତାଙ୍କ ପାଖକୁ ମେଡିସିନ ନେଇ ଯାଇଥିଲି, ହେଲେ ସେ ମୋତେ ଏମିତି ଚାହିଁଲେ ନା, ମୋତେ ଭାରି ଡର ଲାଗିଲା।
ହଁ, ଡରୁଛୁ? ଆବେ ଡରୁଛୁ କ'ଣ ବେ? ତୁ ତାକୁ କହିଦେଲୁନୁ ତୁ ହଉଛୁ ହାଇଦରର ବ୍ରାଣ୍ଡ।
ତରିକା ଆଉ ଗୋଟେ କଥା ତମକୁ କହିବା ପାଇଁ ଭୁଲି ଯାଇଛି।
କ'ଣ?
ଆଜି ତମ ଘରକୁ ପୋଲିସ ଆସିଥିଲେ। ହଁ, ରେଶମା ଚାଚା ବାବୁଲ ଭାଇ କେତେ କ'ଣ ପଚାରୁଥିଲେ।
ଆଚ୍ଛା, ସେ ପୋଲିସର ନାଁ କ'ଣ?
ସେ ଇନ୍ସପେକ୍ଟର ନା? ହଁ, ସଞ୍ଜୟ ମହାନ୍ତି।
ନାଇଁ ପ୍ରିୟା, ସେ ବବଲୁ କି ଚାଚାକୁ ଖୋଜୁନାହାନ୍ତି, ସିଏ ମତେ ଖୋଜୁଛନ୍ତି, ଆଉ ଯୋଉଠି ପାଇବେ ସିଧା ମତେ ଏନକାଉଣ୍ଟର କରିଦେବେ।
ନାଇଁ, ତମେ ସେମିତି କୁହନି। କେତେ ଥର ମନା କରିଛି, ସେ ଅମୁଗୁଳିଆ କଥା ଗୁଡ଼ା ତମେ ମୁହଁରେ କେବେ ବି ଧରିବନି।
ଏ ଆରେ, ଏମିତି ଡରୁଛୁ କାହିଁକି? ଆରେ, ତୋ ପେଟରେ ପରା ହାଇଦର ଚାପ୍ଟର 2 ଜାଗା ନେଇ ସାରିଛି। ଆଉ ସିଏ ଯେତେବେଳେ ଦୁନିଆକୁ ଆସିବ କଣ କହିବ ଜାଣିଛୁ? ସତ୍ୟମେବ ଜୟତେ।